ଲୋକଙ୍କ ଅସୁବିଧା ଶୁଣିବାକୁ ଆସିଥିଲେ ଜିଲ୍ଲାପାଳ। ଖବର ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମକୁ ବାକ୍ସ ଧରି ଧାଇଁ ଆସିଲେ ଯୁବକ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ମୁଣ୍ଡରେ ମୁଣ୍ଡାଇଛନ୍ତି ବଡ଼ ବାକ୍ସ, ଆଉ ବାକ୍ସରେ ଭର୍ତ୍ତି ହୋଇଛି ପୁଳା ପୁଳା କାଗଜ। ଏତେ ସବୁ କାଗଜ ଦେଖି ମୁଣ୍ଡରେ ହାତ ଦେଲେ ଜିଲ୍ଲାପାଳ। କହିଲେ, ଆରେ ବାବୁ, ଇଏ କ'ଣ? ଦର୍ଶକ ବନ୍ଧୁ, କହି ରଖିବୁ, ଇଏ ଖାଲି କାଗଜ ନୁହେଁ, ଇଏ ହେଲା ବର୍ଷ ବର୍ଷ କାଳର ଅଭିଯୋଗ ପତ୍ର। ଅଭିଯୋଗ ପତ୍ର ଲେଖି ଲେଖି ଏତେ ବଡ଼ ବାକ୍ସ ଫୁଲ୍ ହୋଇଗଲା ସିନା, କିନ୍ତୁ ସମସ୍ୟା ଯେମିତି କି ସେମିତି। ହଁ ଆଜ୍ଞା, ଏଭଳି ଅଜବ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବ୍ୟକ୍ତି ଜଣକ।
ଆଜି ମାନ୍ୟବର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମିଳିତ ଜନଶୁଣାଣି ଶିବିର ଆମ ନିକଟସ୍ଥ ରାଜଗଡ଼ ଗ୍ରାମ ପଞ୍ଚାୟତରେ ଚାଲିଥିଲା। ଆମେ ବିଜୟନଗର ପଞ୍ଚାୟତରୁ କିଛି ଅଭିଯୋଗ ନେଇକରି ବାକ୍ସରେ ଏ ପାଇଁ ଆସିଥିଲୁ କି ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଜଣେଇଛୁ, ଆରଟିଆଇରେ ତଥ୍ୟ ଦେଇଛୁ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ଦେଇଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଆମେ ଅଭିଯୋଗ ଦେଇ ଦେଇ ଆଜି ସମ୍ପୂର୍ଣ୍ଣ ଅଭିଯୋଗ ଏବଂ ଆରଟିଆଇ ତଥ୍ୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ, ସମ୍ପୂର୍ଣ୍ଣ ତଥ୍ୟକୁ ବିଜୟନଗର ଗ୍ରାମ ପଞ୍ଚାୟତରୁ ହାରାହାରି 10-12 କିଲୋମିଟର ବାଟ ଆମେ ବାକ୍ସ ମୁଣ୍ଡେଇ ମୁଣ୍ଡେଇ ଆସି ସମ୍ପୂର୍ଣ୍ଣ ଅଭିଯୋଗକୁ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ ଏବଂ ସେ ତାକୁ ମଧ୍ୟ ଗ୍ରହଣ କଲେ। ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ ମିଳିତ ଜନଶୁଣାଣି ଶିବିରରେ।
ତେବେ ଏହି ପଞ୍ଚାୟତରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଥିଲା। ଅଭିଯୋଗକାରୀମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ନିଜ ନିଜର ସମସ୍ୟାକୁ ନେଇ ଅଭିଯୋଗ କରୁଥିଲେ। ଠିକ୍ ସେହି ସମୟରେ ଏକ ଯୁବକ ଅଭିଯୋଗ ଭର୍ତ୍ତି ଏକ ବାକ୍ସକୁ ମୁଣ୍ଡାଇ ହାଜିର ହୋଇଥିଲେ ଶିବିରରେ। ଏହି ରୋଚକ ଦୃଶ୍ୟକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜିଲ୍ଲାପାଳଙ୍କ ସମ୍ମୁଖରେ ବାକ୍ସ ଥୋଇ ତାଲା ଖୋଲି ଅଭିଯୋଗ କଲେ ଯୁବକ। ଏହାକୁ ଦେଖି ଜିଲ୍ଲାପାଳ ବି କାବା ହୋଇଗଲେ। ଏହି ବାକ୍ସରେ ଥିଲା ବିଜୟନଗର ପଞ୍ଚାୟତର ସମସ୍ତ ଅଭିଯୋଗ। ଦୀର୍ଘ ବର୍ଷ ଧରି ପଞ୍ଚାୟତର ବିଭିନ୍ନ ସମସ୍ୟାର ଅଭିଯୋଗ କରିଆସିଥିଲେ ମଧ୍ୟ କିଛି ସମସ୍ୟାର ସମାଧାନ ହୋଇପାରିନଥିଲା। ବାଧ୍ୟ ହୋଇ ବିଜୟନଗରର ଯୁବକ ସତ୍ୟବ୍ରତ ଦାସ ଭିନ୍ନ ଉପାୟରେ ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗକାରୀଙ୍କ କହିବା କଥା, ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ପ୍ରହସନ। ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ଫଳ କିଛି ମିଳୁନି। ତେବେ ଏହି ଅଭିଯୋଗ ଶିବିରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାର ଓ ସମସ୍ତ ଲାଇନିଂ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.